ଇଏ ସବୁ କ'ଣ? ଏତେ ସାରା ସାପରେ ଗୁଡ଼େଇ ହେଇଥିବା ମଣିଷ। ମୁଁ ଠିକ ଜାଗାକୁ ଆସିଛି ନା ଆସିନି?
ବିଲକୁଲ ଠିକ ଜାଗାକୁ ଆସିଛ। ଏଠି ତମର ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ପ୍ରଶ୍ନର ଉତ୍ତର ମିଳିବ।
ଇଏ କେମିତି ଜାଣିଲେ ଯେ ମୁଁ ଅସୁବିଧାରେ ଅଛି ବୋଲି?
ଆସ।
ୟା ମାନେ ଯୋଉ ନାଗମଣି ନାଗାର୍ଜୁନକୁ ମାରିକି ସେ ଆନନ୍ଦ ଚୋରି କରିଥିଲା, ସେଇଟା ଆଜି ବି ତା ପାଖରେ। ଯଦି 2 ମାସ ପରେ ସେଇ ଆନନ୍ଦ ଠାକୁର ପୁରା ସେ ନାଗମଣିକୁ ହାସଲ କରିଦେଲା, ତାହେଲେ ରାଜକୁ ନା ସେ ନାଗମଣି ମିଳିବ ଆଉ ନା ସେ ନାଗଲୋକର ରାଜା ହେଇପାରିବ। ଯଦି ସେ ନାଗଲୋକର ରାଜା ହେଇପାରିବନି, ତାହେଲେ ମୁଁ ନାଗଲୋକର ରାଣୀ କେମିତି ହେବି? କେମିତି ହେବି? କେମିତି ହେବି? ନା, ମୁଁ ଏମିତି କେବେ ବି ହବାକୁ ଦେବିନି, ହବାକୁ ଦେବିନି। ମୁଁ ନିଶ୍ଚୟ ଖୋଜି ବାହାର କରିବି ଯେ ସେ ଆନନ୍ଦ ଠାକୁର ସେ ନାଗମଣିକୁ କୋଉଠି ଲୁଚେଇକି ରଖିଛି। 2 ମାସ ବିତିବା ପୂର୍ବରୁ ମୁଁ ସେଇ ନାଗମଣିକୁ ନିଶ୍ଚୟ ହାସଲ କରିକି ରହିବି। କିନ୍ତୁ ସେ ଆନନ୍ଦ ଠାକୁର, ସେ ତ ବହୁତ ଚାଲାକ, ଏତେ ସହଜରେ ମତେ ସେ ଜାଣିବାକୁ ଦବନି। ତାହେଲେ କେମିତି? ନାଗାର୍ଜୁନକୁ ମାରିବା ଲୋକ ସେଦିନ ଆନନ୍ଦ ଠାକୁର ଏକା ନଥିଲା, କିନ୍ତୁ ତା ସାଙ୍ଗ ବି ତା ସହିତ ଥିଲା, ଯୋଉଥିପାଇଁ ସେ ହାରାମି ମନୋହର ତ ମରିଯାଇଛି। ଏବେ ବଞ୍ଚିଲେ ଅବଦୁଲ ଆଉ ବିକାଶ। ଆଉ ମୋର ବିଶ୍ୱାସ ଅଛି ସେଇ ଦୁଇ ଜଣଙ୍କ ଭିତରୁ କାହାକୁ ନା କାହାକୁ ତ ସେ ନାଗମଣି ବିଷୟରେ ନିଶ୍ଚୟ ଜଣାଥିବ। ବା ରାଗିଣୀ, ଯେତେ ରାଗ ଅଛି ତୋ କଥାରେ, ସେତେ ତୀକ୍ଷ୍ଣ ହଉଛି ତୋ ବୁଦ୍ଧି। ମାନିବାକୁ ପଡିବ ତତେ।
ତମେ ଡରନି ରାଜ, ଏମାନେ ତମର କିଛି ବି କରିବେନି। ଏମାନେ କେବଳ ତମକୁ ସ୍ପର୍ଶ କରିବା ପାଇଁ ତୁମ ପାଖକୁ ଆସୁଛନ୍ତି, କାହିଁକି ନା ତମେ ହେଉଛ ଜଣେ ଇଚ୍ଛାଧାରୀ ନାଗ।
ୟାଙ୍କୁ ତ ମୋ ବିଷୟରେ ସବୁ କିଛି ଜଣାଅଛି, ମୋ ନାଁ ବି ଜାଣିଛନ୍ତି, ଏଇଟା ବି ଜାଣିଛନ୍ତି ଯେ ମୁଁ ଗୋଟେ ଇଚ୍ଛାଧାରୀ ସାପ ବୋଲି। ଇଏ ତ ସତରେ ମାୟାବୀ ଶକ୍ତି।
ଆପଣଙ୍କୁ ମୋ ବିଷୟରେ ଏତେ ସବୁ କେମିତି ଜଣା ହେଲା?
ଏତିକି ନୁହେଁ ରାଜ, ମୁଁ ତମ ବିଷୟରେ ଆହୁରି ବହୁତ କିଛି ବି ଜାଣିଛି। ମୁଁ ଏଇଟା ବି ଜାଣିଛି ଯେ ସେ ଇଚ୍ଛାଧାରୀ ନାଗ ସହ ତୁମର ଅତୁଟ ସମ୍ବନ୍ଧ ଥିଲା, ଯାହାକୁ ମହାଦେବଙ୍କ ପୁରୁଣା ମନ୍ଦିରରେ ମାରି ଦିଆଯାଇଥିଲା।
ଆପଣ ଜାଣିଛନ୍ତି? ତାହେଲେ ମୋ ଉପରେ କୃପା କରନ୍ତୁ, ମୋର ଏ ସମସ୍ୟାର ସମାଧାନ କରନ୍ତୁ, ଯାହାର ସମାଧାନ ମୋ ପାଖରେ ନାହିଁ। କିଏ ସେ ଇଚ୍ଛାଧାରୀ ନାଗ? କିଏ କରିଥିଲା ଇଚ୍ଛାଧାରୀ ନାଗର ହତ୍ୟା? ମୋର ତା ସହିତ ସମ୍ପର୍କ କ'ଣ?
ଏ ପ୍ରଶ୍ନର ଉତ୍ତର ତ ଉଚିତ ସମୟ ଆସିଲେ ସ୍ୱୟଂ ମହାଦେବ ହିଁ ଦେବେ। କିନ୍ତୁ ମୁଁ ତୁମକୁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ଜାଣିଛି ତମେ ଏଠିକି କ'ଣ ପାଇଁ ଆସିଛ। ତମର ତମ ନାଗ ଶକ୍ତି ଉପରେ ନିୟନ୍ତ୍ରଣ ନାହିଁ। ମୁଁ ତୁମକୁ ସେ ଶକ୍ତିର ନିୟନ୍ତ୍ରଣ ଦେବି ରାଜ, ଯାହାଦ୍ୱାରା ତମେ ତମ ନାଗ ଶକ୍ତି ଉପରେ ନିୟନ୍ତ୍ରଣ କରିପାରିବ।
ସତ? ତାହେଲେ ଆପଣ ତ ମୋ ଉପରେ ବହୁତ ବଡ଼ ଦୟା କରିବେ। ଆପଣ ଯେମିତି ଚାହିଁବେ ମୁଁ ସେମିତି କରିବି। ଖାଲି ଆପଣ ମୋତେ ମୋ ଶକ୍ତି ଦେଇଦିଅନ୍ତୁ।
ହର ହର ମହାଦେବ। ରାଜ, ଏ ଅଗ୍ନିଚକ୍ରର ମଝିରେ ଯାଇକି ବସିଯାଅ। ଡରନି ରାଜ, ଯାଅ, ମୋ ଉପରେ ବିଶ୍ୱାସ ରଖ, ଯାଅ ବସ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ହର ମହାଦେବ।
ଗୁରୁଦେବଙ୍କ ମନ୍ତ୍ର ରାଜଙ୍କ ଉପରେ କାମ କରୁଛି। ରାଜ ନିଜ ରୂପକୁ ଚାଲି ଆସିଲେ।
ତେବେ ଏଇଟା ହେଉଛି ମୋର ଇଚ୍ଛାଧାରୀ ରୂପ। ଏବେ କ'ଣ ମୁଁ ମୋ ନିଜ ରୂପ ବଦଳେଇକି ଦେଖିପାରିବି?
ଅବଶ୍ୟ।
ମୁଁ ମୋ ରୂପ ବଦଳେଇ ପାରୁଛି। ମୁଁ ନିଜ ଶକ୍ତି ଉପରେ କାବୁ କରିପାରୁଛି। ହର ହର ମହାଦେବ। ବାବା, ଆପଣ ଜାଣିନାହାନ୍ତି ଆପଣ ମୋର କେଡ଼େ ବଡ଼ ଉପକାର କରିଛନ୍ତି। ମୁଁ ଆପଣଙ୍କର ଏ ସାହାଯ୍ୟ ସାରା ଜୀବନ ଭୁଲିବିନି।
ଏସବୁ ଆଦିଦେବ ମହାଦେବ ଭଗବାନ ଶିବଙ୍କ ଆଶୀର୍ବାଦରୁ ହେଇଛି। ଯଦି ତମର ଧନ୍ୟବାଦ ଦେବାର ଅଛି ତ ମହାଦେବଙ୍କୁ ଦିଅ, କାହିଁକି ନା ସମ୍ପୂର୍ଣ୍ଣ ସୃଷ୍ଟିରେ ମହାଦେବଙ୍କ ଇଚ୍ଛା ବିନା ଗୋଟେ ପତ୍ର ବି ହଲେ ନାହିଁ। ରାଜ, ଯାଅ, ମହାଦେବଙ୍କ ଆଶୀର୍ବାଦ ନିଅ।
ମହାଦେବ, ଆପଣଙ୍କର ଲୀଳା ଅପରମ୍ପର। ଆଜି ଆପଣ ମୋ ଶକ୍ତି ଉପରେ ମୋର ନିୟନ୍ତ୍ରଣ ଦେଇ ମୋର ବହୁତ ବଡ଼ ଉପକାର କରିଦେଲେ। ମୋର ବିଶ୍ୱାସ ଅଛି ଯେ ଆପଣ ଜଲ୍ଦି ମୋତେ ମୋ ଲକ୍ଷ୍ୟରେ ପହଞ୍ଚେଇ ଦେବେ, ଆଉ ସେଥିପାଇଁ ଆପଣଙ୍କର ଇଶାରାର ଆଉ ସଠିକ ସମୟର ମୋର ଅପେକ୍ଷା ରହିବ। ବାବା କୁଆଡ଼େ ଗଲେ? ଲାଗୁଛି ଏଇଟା ବି ଆପଣଙ୍କର ଗୋଟେ ମାୟା।
ହେ ମହାଦେବ, ହେ ପ୍ରଭୁ, ଯାହା ଆଜି ଆପଣ କଲେ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ କେମିତି କରିବି? ଆଜି ଆପଣ ମୋ ରାଜକୁ ଭାଙ୍ଗି ପଡ଼ିବାରୁ ବଞ୍ଚେଇ ଦେଲେ, ତାଙ୍କ ମୁଣ୍ଡ ଉପରେ ଯୋଉ ବିପଦ ଥିଲା ତାକୁ ଦୂର କରିଦେଲେ। ଆପଣ ମହାନ ପ୍ରଭୁ, ଆପଣଙ୍କ ଏ ଲୀଳା ମହାନ। ହର ହର ମହାଦେବ।
95, 96, 97, 98, 99, 100। ଇଏ ହେଇଗଲା ପୁରା 14 ଲକ୍ଷ।
ଏ ବିକାଶ କାହିଁକି ଫୋନ୍ ଉଠଉନି? ଆଉ ଥରେ ଚେଷ୍ଟା କରିକି ଦେଖେ।
କିଏ ହେଇପାରେ? ହ୍ୟାଲୋ,
ମତେ କେହି ଜଣେ କହିଲେ ଯେ ତମ ପାଖରେ ନାଗମଣି ଅଛି।
କିଏ ତମେ?
କ'ଣ କାମ ଅଛି ତମର?
କହିଦେବି, କହିଦେବି, ଦେଖାହେଲେ ମୁଁ ତମକୁ ସବୁ କହିଦେବି, କିନ୍ତୁ ତା ଆଗରୁ ମତେ ସେ ନାଗମଣି ବିଷୟରେ ଜାଣିବାର ଅଛି। ତମେ ଯଦି ମତେ ସେ ନାଗମଣି ଦବ, ତାହେଲେ ମୁଁ ତମକୁ ବହୁତ ପଇସା ଦେବି। Don't worry, ତମର ଏବେ ଉତ୍ତର ଦେବା ଦରକାର ନାହିଁ। ମୁଁ ତମକୁ ଟିକେ ଟାଇମ ଦେବି ଭାବିବା ପାଇଁ। ଠିକ ଅଛି? ମୁଁ ତମକୁ ଏଗେନ୍ କଲ୍ କରିବି। ଓକେ?
କିଏ ଥିଲା ଏଇ ମହିଳା, ଆଉ ତାକୁ ନାଗମଣି ବିଷୟରେ କେମିତି ଜଣା ପଡ଼ିଲା?
ଭୋକିଲା ପକ୍ଷୀକୁ ଦାନା ତ ମୁଁ ନିଶ୍ଚୟ ପକେଇ ଦେଇଛି, କିନ୍ତୁ ଏଇଟା ଦେଖିବାର ଅଛି ଯେ ପକ୍ଷୀ ସେ ଦାନା ପାଖରେ ପହଞ୍ଚିବା ପାଇଁ ନିଜ ପର ଜୋରରେ ଫଡ଼ଫଡ଼ କରୁଛି ନା ନିଜ ଥଣ୍ଟ ଲମ୍ବା କରି ସାଙ୍ଗେ ସାଙ୍ଗେ ସେ ଦାନାକୁ ଗିଳି ଦଉଛି।
ଶୋଷ ଲାଗୁଛି, କିନ୍ତୁ ଏଇ ଯୋଉ ଜଗ ଅଛି ନା, ଏଇଟା ବହୁତ ଦୂରରେ ରଖାହେଇଛି। ଆଉ କଣ କରିବି, ଉଠିବାକୁ ତ ପଡିବ ନା। ଆରେ, ଏବେ ତ ମୋ ପାଖରେ ଶକ୍ତି ବି ଅଛି। ଏଇ ଛୋଟ କାମ ତ ମୁଁ ଏମିତିରେ ବି କରିପାରିବି। ଟ୍ରାଏ ତ କରିବା ଦରକାର ନା ବସ୍। ଆରେ ବାह, ଏ ତ କମାଲ ହେଇଗଲା। It is a good idea.
ଆରେ କଣ ଗପୁଛୁ ଏକା ଏକା? ଖାଇବା ଆଣୁଛି, ବସିକି ରହିଥା। ଏଇ ନେ ତୋର ଖାଇବା। ଆରେ, ବଳବାନର ଭୋକରେ ଝାଳ ବାହାରି ପଡିଲା, ଇଏ କାହା ସହିତ ହେଇଥାଏ?
ଆରେ, ବଳବାନକୁ ଯଦି ଖାଇବା ଖୁଆଇବନି ତାହେଲେ ଝାଳ ତ ଆସିବ ନା।
ଏଇ ନେ, ଖାଇଦେ ଏବେ। 2 ଦିନ ହେଲାଣି ତ ନନ୍ଦିନୀକୁ ଦେଖିବାକୁ ମିଳୁନି। ମୁଁ ଜାଣିଛି ଯେ ମୁଁ ହିଁ ତତେ ତାକୁ ଦେଖା କରିବାକୁ ମନା କରିଛି, କିନ୍ତୁ କଣ କରିବି, ଏବେ ଲାଗୁଛି ଯେମିତି ତାର ଅଭ୍ୟାସ ହେଇଯାଇଛି। ସେ ଆଖପାଖରେ ରହିଲେ ମନଟା ଭଲ ଲାଗିଥାଏ, ବୁଝିଲୁ ନା ନାଇଁ?
ରାଜ, ମୁଁ ତମକୁ ଭଲ ପାଏ।
ଭୁଲ ଭାବୁଛ ତମେ ନନ୍ଦିନୀ ମ୍ୟାଡାମ, ମୁଁ ତମକୁ ଭଲ ଜମା ବି ପାଏନି।
ଆରେ, ତୋର ଫେଭରେଟ କଲରା ଭାଜିଛି, ଖାଉନୁ କଣ ପାଇଁ? ଆରେ, କଣ ହେଲା?
କିଛି ନାହିଁ ମା, ମତେ ଗୋଟେ ଜରୁରୀ କାମରେ ଯିବାର ଅଛି, ମୁଁ ଏବେ ସେଇଠିକି ଯାଉଛି ଟିକେ।
ଆରେ, କଣ ଟିକେ ଖାଇଦେଇକି ତ ଯା ରାଜ। ମୋର ହିଁ ସବୁ ଭୁଲ, ମୋର ନନ୍ଦିନୀର ନାଁ ହିଁ ଧରିବାର ନଥିଲା।
ଶିବାନୀ, ତମେ ଚିନ୍ତା କରନି। ରାଜକୁ ତା ନାଗରୂପ ଆଉ ତା ଶକ୍ତି ଦିଟା ଯାକ ମିଳିଯାଇଛି। ଏବେ ଦେଖିବ, ଧୀରେ ଧୀରେ ତାର ସବୁ ମନେ ପଡ଼ିଯିବ ଆଉ ତମ ପାଇଁ ତାର ଭଲ ପାଇବା ସେ ସ୍ୱୀକାର କରିନବ। କିନ୍ତୁ ଏବେ ତାକୁ ତା ମନରୁ ଆନନ୍ଦ ଠାକୁର ପାଇଁ ଡର କାଢ଼ିବାକୁ ପଡ଼ିବ।
ସେଇଟା ତାଙ୍କ ଡର ନୁହଁ, ତାଙ୍କର ବିଶ୍ୱସ୍ତତା, ଯାହା ତାଙ୍କୁ ମୋ ପାଖକୁ ଆସିବା ପାଇଁ ଅଟକାଉଛି।
ଶିବାନୀ ଦିଦି, କାନ୍ଦି କାନ୍ଦି ନିଜ ଅବସ୍ଥା କଣ କଲଣି ଦେଖିଲ।
ଏମିତି କାନ୍ଦିବା ଆଉ ମନ ଦୁଃଖ କରିବା ଠାରୁ ତ ଭଲ ରାଜକୁ ନିଜ ମନ କଥା କହିଦଉନ କାହିଁକି? କାହିଁକି ନା ସେ ବି ତମକୁ ବହୁତ ଭଲ ପାଉଛି, ମୁଁ ନିଜ ଆଖିରେ ଦେଖିଛି।
ଆଚ୍ଛା, ଆଉ ତମକୁ ତା ଆଖିରେ ବୁଡ଼ିଯିବା ପାଇଁ କିଏ କହିଥିଲା ମ୍ୟାଡମ?
ଏ କଣ କହୁଛ ତମେ ପ୍ରିୟା? ମୁଁ ଏମିତି କଣ କହିଦେଲି ଯେ ତମକୁ ଏତେ ଖରାପ ଲାଗିଲା? ମୁଁ ତ ଖାଲି ଶିବାନୀ ଦିଦିଙ୍କର ଖବର ପଚାରିବା ପାଇଁ ଆସିଥିଲି। ଆଉ ନିଜ ଲୋକଙ୍କ ପାଇଁ ଚିନ୍ତା କରିବା କଣ ଏତେ ଖରାପ କି?
ତମେ ୟାକୁ ଚିନ୍ତା କହୁଛ? ସବୁ ଜାଣିଛୁ ଆମେ ତମ ବିଷୟରେ। ତମେ କେମିତିକା ମଣିଷ, କଣ କଣ ଚାହୁଁଛ ସବୁ ଜାଣିଛୁ। ଆଉ ମୁଁ କଣ, ଏବେ ତ ଶିବାନୀ ବି ଜାଣିଛି ଯେ ତମେ।
ପ୍ରିୟା! ଆରେ ରାଗିଣୀ ଏମିତି କଣ କହିଦେଲା ଯେ ତୁ ତାକୁ ଏତେ କଥା ଶୁଣଉଛୁ?
ଶିବାନୀ,
ଚୁପ୍, ଏକଦମ ଚୁପ୍।
ନାଇଁ ଶିବାନୀ, ଆଜି ମୁଁ କହିକି ହିଁ ରହିବି। ଆଜି ମୁଁ ଚୁପ୍ ରହିପାରିବିନି। ରାଗିଣୀ, ତମେ
ଚୁପ୍, ପୁରାପୁରି ଚୁପ୍। ତୁ ଏବେ ସାଙ୍ଗେ ସାଙ୍ଗେ ରାଗିଣୀକୁ କ୍ଷମା ମାଗେ।
ମତେ କ୍ଷମା କରିଦିଅ ରାଗିଣୀ।
ରାଗିଣୀ, ମୁଁ ପ୍ରିୟା ତରଫରୁ ତମକୁ କ୍ଷମା ମାଗୁଛି। ସେ କଥା କ'ଣ କି ସେ ମତେ ନେଇକି ବହୁତ ଅଧିକ ପଜେସିଭ୍, ଆଉ ସେ ଏକଥା ଜାଣିଛି ଯେ ମୁଁ ତମକୁ ବହୁତ ଅଧିକ ଭଲ ପାଏ। ବାସ୍ ସେଇଥିପାଇଁ ସେ ହୁଏତ ତମ ଉପରେ ଜେଲସ୍ ହଉଥିବ, ଆଉ କିଛି କଥା ନାହିଁ। ମୁଁ ତମକୁ କ୍ଷମା ମାଗୁଛି ରାଗିଣୀ।
ନାଇଁ ଶିବାନୀ ଦିଦି, ପ୍ଲିଜ ତମେ ଏମିତି କ୍ଷମା ମାଗନି। କେବେ କେବେ ମତେ ବି ପ୍ରିୟା ଉପରେ ହିଂସା ହୁଏ ଯେତେବେଳେ ମୁଁ ଦେଖେ ଯେ ସେ ତମର ବହୁତ ପାଖରେ ଥାଏ ଆଉ ମୁଁ ନୁହଁ। ମତେ ଜମା ବି ଖରାପ ଲାଗିନି।
ରାଗିଣୀ, ଏବେ ତମେ ଘରକୁ ଯାଅ, ବହୁତ ରାତି ହେଇଗଲାଣି। ମୁଁ ତମ ସହିତ କାଲି ଦେଖା କରିବି। ହଁ।
ନନ୍ଦିନୀ ମ୍ୟାଡାମ, କହିବାକୁ ଗଲେ ତ ଆମ ଭିତରେ ଗ୍ୟାପ୍ ବହୁତ କମ୍, କିନ୍ତୁ ଆମ ଦୂରତା, ଆମ ଭିତରର ଦୂରତା ବହୁତ ବହୁତ ଲମ୍ବା। ମୁଁ ଚାହିଁଲେ ବି ମୋ ମନର କଥା ତମକୁ କହିପାରିବିନି। ମୁଁ ତମକୁ କେତେ ଭଲ ପାଏ। ତମକୁ ଦେଖା କରିବା ପାଇଁ ବହୁତ ଇଚ୍ଛା ହଉଛି, ଏବେ ବି ହଉଛି, କିନ୍ତୁ ମୁଁ କେମିତି ଯିବି? ମୁଁ ନା ମୋର ଏ ମନକୁ ବୁଝେଇ ଦଉଛି। ନନ୍ଦିନୀ ମ୍ୟାଡାମ, ମୁଁ ତମଠୁ ଦୂରେଇ ଯିବା ପାଇଁ ଜମା ଚାହୁଁନି। ମୋର ଏଇଟା ଡର ଯେ ତମକୁ ଯଦି ଦେଖିଦେଲି ତାହେଲେ ମୋ ମନ ଭିତରଟା ବଦଳି ନଯାଉ। ଡର ଲାଗୁଛି ମତେ ଯେ ମୋ ମନର କଥା ତମକୁ ନ କହିଦିଏ।
ମତେ କ୍ଷମା କରିଦେ। ତୁ ଜାଣିଛୁ ନା ମୁଁ ବାହାରେ ଯାହା କିଛି ବି କଲେ ତାହା କ'ଣ ପାଇଁ କଲି?
କିନ୍ତୁ କ'ଣ ପାଇଁ ଶିବାନୀ? ଆମେ କ'ଣ ପାଇଁ ବାରମ୍ବାର ପଛରୁ କ୍ଷତି କରୁଥିବା ନାଗୁଣୀକୁ ଡରୁଛୁ? ଆମେ କ'ଣ ପାଇଁ ତାକୁ ସାମ୍ନାରୁ କହିପାରିବାନି ଯେ ଆମକୁ ତା ସତ ଜଣା ଅଛି? ତାକୁ ତା ଅସ୍ତିତ୍ୱ ଦେଖେଇବା ବହୁତ ଜରୁରୀ।
ଦେଖେଇବା ପ୍ରିୟା, ନିଶ୍ଚୟ ଦେଖେଇବା, କିନ୍ତୁ ଠିକ୍ ସମୟ ଆସିଲା ପରେ। କିନ୍ତୁ ତା ଆଗରୁ ମତେ ଜାଣିବାକୁ ତ ଦେ ଯେ ସେ ରାଗିଣୀର ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ, ସେ ଚାହୁଁଛି କ'ଣ। ଥରୁଟେ ଏଇ କଥା ମତେ ଜଣା ପଡ଼ିଗଲେ ତାପରେ ଦେଖିବୁ ମୁଁ ତାର କି ଅବସ୍ଥା କରୁଛି।
ଆରେ ଯଦି ମୁଁ ମଣିଷ ରୂପରେ ନନ୍ଦିନୀ ମ୍ୟାଡାମକୁ ଦେଖିପାରିଲିନି ତ କ'ଣ ହେଲା? ସାପ ହେଇକି ନନ୍ଦିନୀ ମ୍ୟାଡାମଙ୍କ ରୁମ୍ ଭିତରକୁ ଯାଇକି ଆରାମସେ ତ ତାଙ୍କୁ ଦେଖିପାରିବି।
ମହାଦେବଙ୍କର ଏହି ବରଦାନର କିଛି ତ ଫାଇଦା ଦରକାର।
ଆଉ ପ୍ରିୟା, ମୁଁ ଏବେ ରାଗିଣୀକୁ ଏଇଥିପାଇଁ କିଛି ବି କହୁନି ଯେମିତି ସେ ରାଜଙ୍କର କିଛି ବି କ୍ଷତି କରିବନି। ତୁ ତ ଜାଣିଛୁ ନା ଯେ ରାଜ ଏବେ କେତେ ସମସ୍ୟା ଭିତରେ ଫସିକି ଅଛନ୍ତି, ଆଉ ତା ଭିତରୁ ଗୋଟେ ସମସ୍ୟା ମୁଁ ମଧ୍ୟ। ମୁଁ ତ ତାଙ୍କୁ ମୋ ଭଲ ପାଇବା କଥା କହିସାରିଛି, କିନ୍ତୁ ରାଜଙ୍କ ମନରେ କ'ଣ ଅଛି ସେଟା ଜାଣିବା ପାଇଁ ମୁଁ ତାଙ୍କୁ ଜବରଦସ୍ତି କରୁନାହିଁ। ଆଉ ଏମିତିରେ ବି ମନ କଥା ତ ମନ ଦ୍ୱାରା ହବା ଉଚିତ ନା, ଜୋର ଜବରଦସ୍ତି ଦ୍ୱାରା ନୁହେଁ।
ତମେ ମୋ ପାଇଁ ବିଲକୁଲ ବି ଚିନ୍ତା କରନି। Good night.
Good night.
କେମିତି କହିବି ନନ୍ଦିନୀ ମ୍ୟାଡାମ ଯେ ତମେ ମୋ ପାଇଁ କ'ଣ?
ରାଜ, ତମେ ମତେ କାହିଁକି ହଇରାଣ କରୁଛ? କ'ଣ ପାଇଁ କହି ଦଉନ ଯେ ତମ ମନରେ ମୋ ପାଇଁ କ'ଣ ଅଛି? ମୋ ଠାରୁ ଦୂରେଇ ରହି ନା ତ ତମେ ଖୁସିରେ ଅଛ ଆଉ ନା ହିଁ ମୁଁ। ତାହେଲେ ତମେ ମତେ କ'ଣ ପାଇଁ ହଇରାଣ କରୁଛ ରାଜ, କ'ଣ ପାଇଁ?
I love you Nandini madam. ମୁଁ ନା ତମକୁ ବହୁତ ଭଲ ପାଏ। ତମର ଏଇ ଟିକକ ସ୍ମାଇଲ୍ ପାଇଁ ନା ମୁଁ ତ କିଛି ବି କରିପାରିବି ନନ୍ଦିନୀ ମ୍ୟାଡାମ। ତମେ ଖାଲି ସବୁବେଳେ ଏମିତି ଖୁସିରେ ରୁହ।
କିଏ ଥିଲା ସେଇ ମହିଳା ଯିଏ ମୋତେ ନାଗମଣି ପାଇଁ କଲ୍ କରିଥିଲା? ସ୍ୱରରୁ ତ NRI ଲାଗୁଥିଲା। ଇଏ ସେଇ ନାଗୁଣୀର ଚାଲ ବି ହେଇଥାଇପାରେ ଯିଏ ମନୋହରକୁ ମାରିଦେଲା। ହେ ଭଗବାନ, ଏବେ ମୁଁ କ'ଣ କରିବି? କେମିତି ଜାଣିବି ଯେ ସତ କ'ଣ? ହ୍ୟାଲୋ ରାକେଶ, ଆରେ ମୁଁ ତୋତେ ଯୋଉ ନମ୍ବର ଦେଇଥିଲି ତା ବିଷୟରେ କିଛି ଜଣାପଡ଼ିଲା?
ମୁଁ ନିଜେ ବୁଦ୍ଧି ଲଗେଇକି ସେ ଫୋନ୍ ନମ୍ବର ଓନରର ଇନଫର୍ମେସନ ବାହାର କରିଛି ରେ ସାଙ୍ଗ। ସେ ନମ୍ବର ହେଉଛି କୋଉ ଲିନା ପାର୍କରର। ଶୁଣିଛି ସେ NRI, ବହୁତ ଦାମୀ ଗହଣା ମାନଙ୍କର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ କରୁଛି ସେ। ବହୁତ ପ୍ରସିଦ୍ଧ ଏ ଲିନା ପାର୍କର। ଆଚ୍ଛା, ତୋର କିଛି ଡିଲ୍ ଫିଲ୍ ଚାଲିଛି କି ତା ସହିତ?
ନାଇଁ ସାଙ୍ଗ, ସେ ତ ଖାଲି ମୁଁ ମୋ ସାଙ୍ଗ ପାଇଁ ପଚାରୁଥିଲି, ସେମିତି କିଛି କଥା ନାହିଁ। ଆଚ୍ଛା ଠିକ୍ ଅଛି, ଚାଲ ମୁଁ ରଖୁଛି ଏବେ, ବାଏ ବାଏ। ଲେନା ପାର୍କର।
ଏ ନାଁ ତ ମୁଁ ବି ଶୁଣିଛି। ଲେନା ପାର୍କର ମୋତେ କଲ୍ କରିଛି, ବିଶ୍ୱାସ ହିଁ ହଉନି। ଆଉ ଯଦି ଏଇଟା ସତ, ତାହେଲେ ମିଷ୍ଟର ବିକାଶ, ତୋର ଭଲ ଦିନ ଆସିବାକୁ ଯାଉଛି।
ଲକ୍ଷ୍ମଣ, ଆଜି ଜଲ୍ଦି ବାହାରିବା, ଗାଡ଼ି ବାହାର କର।
ବଡ଼ବାବୁ, ଗାଡ଼ି ରେଡି ଅଛି। ବଡ଼ବାବୁ, କ'ଣ ହେଲା ବାବୁ? ବାବୁ, ବଡ଼ବାବୁ, ମୁଁ କ'ଣ କରିବି? ମୁଁ ପାଣି ଛାଟିବି? କାହାକୁ ଡାକିବି? ବଡ଼ବାବୁ, ଓ ଓ, ଓ, ବଡ଼ବାବୁ, ବଡ଼ବାବୁ, ହେ ଭଗବାନ, କ'ଣ ହଉଛି ମୋ ବଡ଼ବାବୁଙ୍କ ସହିତ? ବଡ଼ବାବୁ!
ଆନନ୍ଦ, ତମକୁ ନାଗମଣି ଗୁମ୍ଫାକୁ ଆସିବାକୁ ପଡ଼ିବ, ଜଲ୍ଦି।
ବଡ଼ବାବୁ, ଏସବୁ କ'ଣ ଥିଲା? ଇଏ ଶବ୍ଦ କୋଉଠୁ ଆସିଲା?
ସେଇ କଥା ତ ମୁଁ ବି ଭାବୁଛି। ସେ ଶବ୍ଦ ବି ପଳେଇଲା ଆଉ ସେ ଖଣ୍ଡିଆ ବି।
ବଡ଼ବାବୁ, ଆମକୁ ଶୀଘ୍ର ଗୁମ୍ଫାକୁ ଯିବା ଦରକାର। କାଳେ ନାଗମଣିକୁ କିଛି ବିପଦ ନାହିଁ ତ?
ହୁଏତ ତମେ ଠିକ କହୁଛ, ଚାଲ।
ସେ ମହିଳା ଯିଏ ମୋତେ କଲ୍ କରିଥିଲା, ଯଦି ସେ ଲୀନା ପାର୍କର, ତାହେଲେ ମୋର ଭଲ ଦିନ ଆସିବା ବି ସତ। କିନ୍ତୁ ମୋତେ ଆନନ୍ଦ ଉପରେ ଟିକେ ବି ଭରସା ନାହିଁ। ଥରେ ଯଦି ତାକୁ ନାଗମଣିର ଶକ୍ତି ହାସଲ ହେଇଯିବ ନା, ସେ ଶଳା ଆମକୁ ଭୁଲି ହିଁ ଯିବ, ଚାହିଁବନି। ମୋତେ ତ ଏ ଡିଲ୍ ବିଷୟରେ ଭାବିବା ଦରକାର। ଏଇଟା ତ ସେଇ ନମ୍ବରରୁ କଲ୍ ଆସୁଛି। ହ୍ୟାଲୋ।
ହ୍ୟାଲୋ ମିଷ୍ଟର ବିକାଶ, କଣ ତମେ ଆମର ସେଇ ଡିଲ୍ ବିଷୟରେ କିଛି ଭାବିଲ କି? କଣ ତମେ ମତେ ସେ ନାଗମଣି ଦେଇପାରିବ? ଯେମିତିକି ମୁଁ ତମକୁ କହିଥିଲି ଯେ ମୁଁ ତମକୁ ସେ ନାଗମଣି ପାଇଁ ବହୁତ ଗୁଡେ ଟଙ୍କା ଦେବି।
ମ୍ୟାଡ଼ାମ, ପ୍ରଥମେ ଆପଣ ମୋତେ ନାଁ କୁହନ୍ତୁ ଆପଣଙ୍କର।
ଓ, I am sorry, ମୋ ନାଁ ଲୀନା ପାର୍କର।
ଏ ତ ଲୀନା ପାର୍କର। ମିସ୍ ଲୀନା ପାର୍କର, ଆପଣ ମୋ ସହିତ ଦେଖା କରିପାରିବେ କି? ଡିଲ୍ ବିଷୟରେ ମୋତେ ଟିକେ ଡିଟେଲ୍ସ କଥା ହେବାର ଅଛି।
ଅଫକୋର୍ସ, ଅଫକୋର୍ସ। ତମେ ମତେ କୁହ ଯେ ମୁଁ ତମକୁ କୋଉଠି ଦେଖା କରିବାକୁ ଆସିବି। ତମ ଆଡ୍ରେସ ଦେଇଦିଅ ନା ମତେ।
ମୁଁ ଆପଣଙ୍କୁ ମୋ ଆଡ୍ରେସ୍ ସେଣ୍ଡ କରୁଛି। ଆପଣ ଆଜି ପଳେଇ ଆସନ୍ତୁ।
ଗ୍ରେଟ୍, ମୁଁ ଆଜି ତମ ସହିତ ଦେଖା କରିବାକୁ ଆସୁଛି। ବାଏ।
ଏଇ ଲୀନା ପାର୍କର ସହିତ ଯଦି ସଉଦା ହେଇଗଲା ନା, ମଜା ଆସିଯିବ।
ପକ୍ଷୀ ଥଣ୍ଟ ମାରିବା ପାଇଁ ପ୍ରସ୍ତୁତ ଅଛି, ମାନେ ମତେ ଏବେ ନାଗମଣି ମିଳିପାରିବ ଆଉ ନାଗରାଣୀ ହବାର ମୁକୁଟ ମଧ୍ୟ।
ଚୁପ୍ ରୁହ ଲକ୍ଷ୍ମଣ, ନାଗମଣି ସୁରକ୍ଷିତ ଅଛି।
ବଡ଼ ବାବୁ, ଏସବୁ କ'ଣ ହଉଛି? ନାଗମଣି ଆଉ ବିପଦରେ ନାହିଁ ତ? କିଛି ଗୁଣିଗାରେଡ଼ି ହେଇନି ତ ନାଗମଣି ଉପରେ?
ଆନନ୍ଦ 21 ବର୍ଷ ହେବା ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। 21 ବର୍ଷ ପୁରା ହେଲେ ଏଇ ମଣି ତମର ହେଇଯିବ ଆଉ ତମେ ଅମର ହୋଇଯିବ। ଆଜି ତୁମକୁ ଏଇଥିପାଇଁ ଡକାଯାଇଛି ଯେ ତମକୁ ଏଇଟା କହିଦେବା ପାଇଁ ଯେ ଏବେ ଏଇ ମଣିକୁ କେହି ବି ଉଠେଇ ପାରିବେ, କାହିଁକି ନା ଏ ମଣି ନିଜ ଶକ୍ତିକୁ ତ୍ୟାଗ କରି ତମର ହେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏହି ପ୍ରକ୍ରିୟା ପୂରା ହେବା ପାଇଁ ସମୟ ଲାଗିବ, ଆଉ ଏଇ ସମୟ ବହୁତ ବିପଦପୂର୍ଣ୍ଣ। ଏବେଠୁ ନେଇକି ଯେତେ ପର୍ଯ୍ୟନ୍ତ ଏ ମଣି ତମର ନ ହେଇଛି, ତମକୁ ପ୍ରତି ମୁହୂର୍ତ୍ତ, ପ୍ରତିକ୍ଷଣ ସାବଧାନ ରହିବାକୁ ହେବ।
ଆପଣ ହିଁ ମୋତେ କୁହନ୍ତୁ, ମୁଁ କୋଉ କଥାର ଧ୍ୟାନ ରଖିବି?
ସବୁଠୁ ପ୍ରଥମେ ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ତମକୁ ଏଇଟା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଏବେ ତୁମ ବ୍ୟତୀତ ଆଉ କେହି ଏ ଗୁମ୍ଫାରେ ପାଦ ଯେପରି ନ ରଖନ୍ତି, କେହି ବି ନୁହେଁ। ଯଦି ଏ ମଣି ତୁମେ 21 ବର୍ଷ ପୂରା ହେବା ପର୍ଯ୍ୟନ୍ତ ସମ୍ଭାଳି ନିଅ, ସବୁ ବିପଦରୁ ବଞ୍ଚେଇ ଦିଅ, ତାହେଲେ ତୁମେ 21 ବର୍ଷ ପୂର୍ଣ୍ଣ ହେବା ମାତ୍ରେ ହିଁ ୟାର ପ୍ରକୃତ ଅଧିକାରୀ ହୋଇଯିବ। ତାପରେ ଏ ମଣି ତୁମଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଏ ମଣିକୁ ତୁମେ ନିଜ ନିଶ୍ୱାସ ଠାରୁ ବି ଅଧିକ ସମ୍ଭାଳିକି ରଖିବାକୁ ହେବ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିଜ ପ୍ରାଣଠାରୁ ଅଧିକା ଏଇ ନାଗମଣିର ରକ୍ଷା କରିବି।
କଥା କ'ଣ? କାଲି ରାତିରେ ତ ମ୍ୟାଡାମ ବହୁତ ମନ ଦୁଃଖରେ ଥିଲେ, ଆଉ ଏବେ ଦେଖ ଏମିତି ହସୁଛ ଯେମିତି ସ୍ୱୟଂ ରାଜ ମହାରାଜ ଆସିକି ତମକୁ ଦର୍ଶନ ଦେଇ ଦେଇଛନ୍ତି ଆଉ ନିଜ ଭଲ ପାଇବା କହିଦେଇଛନ୍ତି।
ବାସ୍ ଭାବେ ସେମିତି ହିଁ କିଛି ହେଇଥିବ।
ସତରେ ରାଜ ଆସିଥିଲେ? ସିଏ ତମକୁ ନିଜ ମନ କଥା କହିଦେଲେ?
ହଁ ପ୍ରିୟା, ରାଜ ଆସିଥିଲେ, କିନ୍ତୁ ସ୍ୱପ୍ନରେ। କିନ୍ତୁ ପ୍ରିୟା, ସେ ସ୍ୱପ୍ନ ଏତେ ସତ ଭଳିଆ ଥିଲା, ମତେ ଏମିତି ଲାଗିଲା ଯେମିତି ମୋ ରାଜ ମୋ ସାମ୍ନାରେ ଅଛନ୍ତି, ଯେମିତି ସେ ମୋ ଗାଲକୁ ଆଉଁସି ଦଉଛନ୍ତି, ମତେ ଦେଖିକି କହୁଛନ୍ତି ଯେ ସେ ମତେ କେତେ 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 ଅଧିକ ଭଲ ପାଉଛନ୍ତି। ପ୍ରିୟା, ତୁ ଜାଣିଛୁ, ସେ ସ୍ୱପ୍ନ ଦେଖିକି ନା ମତେ ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି ଯେ ମୁଁ ତତେ କହିପାରିବିନି।
ଏଇଟା ମହାଦେବଙ୍କ ଇଙ୍ଗିତ ଭାବ। ଦେଖିବ, ରାଜ ତମକୁ ନିଜ ମନ କଥା ବହୁତ ଜଲ୍ଦି କହିବ।
ସେଇ ଦିନକୁ ମୁଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବି ଯେତେବେଳେ ମୋ ରାଜ ମତେ ଆସିକି ନିଜ ମନ କଥା କହିବେ।
କେତେ ଭଲ ମୁଡ୍ ଥିଲା, ଏ ରାଗିଣୀ କ'ଣ ପାଇଁ ଦେଖାହେଲା? ଶିବାନୀ, ତମକୁ ଏଇ କଣ୍ଟାକୁ ମଝିରୁ ହଟେଇବାକୁ ହିଁ ପଡ଼ିବ। ଇଏ ତ ମତେ ବଡ଼ ବଡ଼ ବିପଦର କାରଣ ଭଳି ଲାଗୁଛି।
ତୁ ପୁରା ଠିକ୍ କହୁଛୁ, କିନ୍ତୁ ପ୍ରଶ୍ନ ହେଉଛି ଏଇଟା ଯେ ଏ ସମୟରେ ଏ ଲୁଚି ଲୁଚି କୁଆଡ଼େ ଯାଉଛି?
ହଉ ନା ହଉ, ୟା ଚାଲାକ ବୁଦ୍ଧି ୟାକୁ କୋଉ ଗୋଟେ ନୂଆ ଚାଲ ଆଡ଼କୁ ନେଇଯାଉଛି।
ରାଜ, ଟିକେ ଯାଇ ରାଗିଣୀକୁ ତା ରୁମ୍ରୁ ଡାକି ଆଣେ ତ, ସକାଳୁ ବାହାରକୁ ହିଁ ବାହାରିନି, କାମଚୋରଣୀକୁ ଏଠିକାର। ଯା।
ମୁଁ ଏବେ ଆସୁଛି। ରାଗିଣୀ, ରାଗିଣୀ, ଆରେ କୋଉଠି ଅଛ ତମେ? ଆରେ ବଡ ମା ତମକୁ ଡାକୁଛନ୍ତି, କିଚେନରେ କାମ ଅଛି। ରାଗିଣୀ, ଆରେ ବାଥରୁମ ଭିତରେ ନାହିଁ ତ? ଆରେ ଇଏ ସକାଳୁ ସକାଳୁ କୁଆଡେ ଚାଲିଗଲା? ଚାଲ, କିଛି କଥା ନାହିଁ, ଯାଇକି ବାବୁଙ୍କୁ କହିଦଉଛି।
I love you? ଇଏ କି ଫାଲତୁ କଥା?
ଏମିତି ବଡି ଥିବା ସହିତ କୋଉ ଚୁଲବୁଲି ମାନିବ ରାଜବାବୁ?
ମତେ ସବୁବେଳେ ଲାଗୁଥିଲା ଯେ ସେ ମୋ ସହିତ ଥଟ୍ଟା କରୁଛି, ମଜାକରେ ଏସବୁ କରୁଛି, ଆଉ ଇଏ ତ ସତରେ। It is a bad idea. ପାଗଳ ହେଇଯାଇଛି ରାଗିଣୀ। ଆଉ ମତେ ତାକୁ କହିବାକୁ ପଡ଼ିବ କି ଯେ ମୁଁ ତା ବିଷୟରେ ଏମିତି କିଛି ବି ଅନୁଭବ କରେନି। ଏଇଟା ନନ୍ଦିନୀ ମ୍ୟାଡାମଙ୍କ ଫଟୋ, ଆପରେ ଏ ଗାର କାହିଁକି ଟଣା ହେଇଛି? ୟା ମାନେ ରାଗିଣୀ ନନ୍ଦିନୀ ମ୍ୟାଡାମକୁ ଘୃଣା କରୁଛି, କିନ୍ତୁ କାହିଁକି?